Friends, welcome back my channel SR vlog. Friends, ଆଜି ମୁଁ ଆଜି ପହଞ୍ଚିଯାଇଛି ଖଣ୍ଡଗିରି ମେଳାରେ। ଆଜି ଆମର ତୁଳସୀ ଗଣନାଟ୍ୟ ଆଜି ଯାତ୍ରା ଦେଖିବାକୁ ଆସିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ତୁଳସୀ ଗଣନାଟ୍ୟର ଡବଲ୍ ଶୋ ଚାଲିଛି। 6ଟା, ସନ୍ଧ୍ୟା 6ଟା ରାତି 12ଟା ଯାଏଁ ଗୋଟେ ଶୋ, 12ଟାରୁ ସକାଳ ଯାଏଁ ଆଉ ଗୋଟେ ଶୋ। ଆମେ ଯାଉଛୁ ସେକେଣ୍ଡ ଶୋ ଦେଖିବା ପାଇଁ। ସେକେଣ୍ଡ ଶୋ ଦେଖନ୍ତୁ, ରାତି 12:30 ବେଳେ ଦେଖନ୍ତୁ ଯାତ୍ରା ସରିଲା ଫାର୍ଷ୍ଟ ଶୋ। ଫାର୍ଷ୍ଟ ଶୋ ସରିବା ପରେ ଦେଖନ୍ତୁ କେତେ ପୁରା ଭିଡ଼ ରହିଛି, ପୁରା ଜନସମୁଦ୍ର, ପୁରା ଭିଡ଼, ପ୍ରବଳ ଭିଡ଼ ରହିଛି ତୁଳସୀ ଗଣନାଟ୍ୟ ପାଇଁ। ଦେଖନ୍ତୁ ଏବଂ ଆସନ୍ତୁ ଦେଖିବା, ଭିଡ଼ିଓ ଟିକେ ଫୁଲ୍ ଦେଖିବା ଏବଂ ପୀୟୁଷ ଭାଇଙ୍କର ଏବଂ ପୁରା ଦମଦାର ସିନ୍ ଅଛି ଆଜି ଅଧା ରାତିର ସାଥୀ। ଦେଖ, ଆପଣମାନେ ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ବାପାରେ, 4 ଦିନ ହେଲା ମତେ ଜ୍ୱର ହେଇଛି। 4 ଦିନ ହେଲା ମୁଁ କିଛି ଖାଇନି। ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ଏ ବାପା କୃଷ୍ଣ, ଏ ବାବା, ମତେ ଆଗରୁ ଯେମିତି ତୋ ପିଠିରେ ଶୁଆଇ ଘର ସାରା ଖୁସିରେ ବୁଲାଉଥିଲୁ, ଏବେ ଟିକେ ସେମିତି ତୋ ପିଠିରେ ଶୁଆଇ ମତେ ତୋ ଗାଡ଼ିରେ ନେଇଯା। ମୋ
ଏ ମା, 4 ଦିନ ହେଲା ପରା ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ କିଛି ଖାଇନି।
ମୋ ପୁଅ ଖାଇ
ମୋର ବା ଚାଲିବାକୁ ବଳ ପାଉନି। ମୋ କଥା କେମିତି ନେଇ ଗାଡ଼ି ଶୀଘ୍ର ଚାଲ, ଚାଲ ମୋ ସାଙ୍ଗରେ ଚାଲ ମା, ଚାଲ। ଉଠ, ଉଠ। ହଁ, ମୋ କଥା ତତେ ଶୁଭୁଛି ନା ନାଇଁ? ଉଠ, ଉଠ।
ମା।
ଦେଖିଲା ଆର ଭିତରେ ବସିଲୁ କଣ ପାଇଁ? ହଉ, ଆଉ ଅଳ୍ପ ବାଟ ରହିଲା, ଦେଖ ସେଇଠି ଦେଖାଉଛି, ଦେଖ, ସେଇଟା ହଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ସେଠି ତୋ ଭଳି ଆଉ ଅନେକ ବୁଢ଼ା ବୁଢ଼ୀ ଅଛନ୍ତି ଆଉ ଖୁବ୍ ଶାନ୍ତିରେ ଅଛନ୍ତି। ମୋ ଆଶା କରେ ତୁ ତୋର ବାକି ତକ ଜୀବନ ସେଇଠି ଶାନ୍ତିରେ ରହିବୁ। ହଁ, ମନେ ରଖ, ଆଜି ପରଠୁ ମୋ କଥା ତୁ କେବେ ଚିନ୍ତା ବି କରିବୁନି। ବାସ୍ ଭାବି ନେବୁ ଏ କୃଷ୍ଣା ତୋ ପାଇଁ ମରିଗଲା।
ଆରେ, କିଛି କହିବା ଦରକାର ନାହିଁ। ଆରେ, ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଏଠି ଆଶ୍ରୟ ନେବାକୁ ଆସୁଛନ୍ତି। ହଁ, ସେମାନଙ୍କୁ କିଛି ଅସୁବିଧା ନ ହୁଏ। ଆରେ, ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ ଆଉ ଠିକ ସମୟରେ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେବେ। ହଁ, ମୁଁ ଯାହା କହୁଛି ସେଇଆ କର, କିଛି କରିବା ଦରକାର ନାହିଁ। ରଖ, ନନସେନ୍ସ।
ସରୋଜ, ନମସ୍କାର ଡକ୍ଟର, ଆପଣ ଆସିଛନ୍ତି?
Good news, doctor, good news, good news. ଆପଣଙ୍କ ଅପରେସନ ସକ୍ସେସ୍ ହେଇଛି। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର। ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏ ଡକ୍ଟର, ମୁଁ ଯେତେବେଳେ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମକୁ ଆସିଛନ୍ତି କ'ଣ ପାଇଁ? କିଏ ଇଏ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା?
ଆଜ୍ଞା।
ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରିଛନ୍ତି, ହେଲେ ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କ'ଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ତାର ବାକି ତକ ଜୀବନ ଏଇଠି ରହିବ। ଏଇଠି ରହିଲେ ହିଁ ମୋ ମା ଶାନ୍ତିରେ ରହିବ। ମନା କରନ୍ତୁନି ଆଜ୍ଞା।
ହେଲେ ତାଙ୍କୁ ତ ତଳେ ବସେଇଛନ୍ତି କାହିଁକି?
ନାଇଁ।
ନାଇଁ, ତଳେ ବସା ଠିକ ହଉନି। ଉଠନ୍ତୁ ମ୍ୟାଡ଼ାମ, ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ, ଉଠନ୍ତୁ ମ୍ୟାଡ଼ାମ। ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନ ଦୃଶ୍ୟ ଆଜି ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅଟି ତମରି ହାତ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା, ସେ ପୁଅ ବହୁତ ବଡ ହେଇଯିବନି ନା? ସେ ପୁଅ କଣ ଅତୀତକୁ ମନେ କରିପାରିଲା? ସେ କଣ କହିପାରିଲା ସେ କିଏ, ତା ଘର କୋଉଠି, ତା ନାଁ କଣ, କିଏ ତା ବାପା, କିଏ ତା ମା? କହିପାରିଲା ସେ? କହିପାରିଲାନି। ଆଚ୍ଛା, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରାଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ, ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି? ତାକୁ ଦେଖିବାକୁ ମୋ ଭାରି ଇଚ୍ଛା ହଉଛି। କୁହ, ନୀରବ ରହୁନି, କୁହ, ସେ ପୁଅ କୋଉଠି ଅଛି? ପ୍ଲିଜ କୁହ। ହଁ, ସେଇ ପୁଅ କୁହ। ହଁ, ସେଇ ପୁଅ କୋଉଠି ଅଛି କୁହ। ହଁ, କୁହ।
ତୁ ସେଇ ଅଜଣା ଅଚିହ୍ନା ପିଲାଟା, ଯାହାର ବାଧ୍ୟବାଧକତାରେ ଯୋଉ ମା ପ୍ରମୋଦ କାରିଟା ତୋ ପାଇଁ ଶ୍ରୀମନ୍ତ ଲେଖ ପାଲଟି ଯାଇଥିଲା, ଯୋଉ ପୁଅ ପାଇଁ ହଜି ଏକା ଝିଅମାନ ଦୁଃଖକୁ ଭୁଲିଯିବା ପାଇଁ ସେ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା, "ମା, ମୁଁ ତ ଅଧା ରାତିର ସାଥୀ", ସେଇ ପୁଅ ତା ମାକୁ ଧରି ଅଧା ରାତି ଏ ବୃଦ୍ଧାଶ୍ରମରେ କଣ ପାଇଁ?
ଆଜ୍ଞା, ଆପଣ ମାଫ କରନ୍ତୁ। ମୁଁ ମୋ ଜୀବନରେ କେତେ ବଡ଼ ଭୁଲ କରିଛି ମୁଁ ବୁଝି ସାରିଛି। ଆପଣ ମାଫ କରନ୍ତୁ। ମା, ହେ ମା, ତତେ ମୁଁ ଭୁଲ ବୁଝି ବହୁତ ବଡ଼ ଭୁଲ କରିଛି, ବହୁତ କଷ୍ଟ ଦେଇଛି ତତେ। ମୁଁ ଜାଣିଛି ତୁ କେବେ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁନି। ଦେ ମା, ଦେ ମା, ଅଭିଶାପ ଦେ, ଅଭିଶାପ ଦେ। ତୋ ଆଖି ଆଗରେ ତୋର ଏ କୃଷ୍ଣଟା